ମୁଁ ତପନ ଦାସ, କାଳିଆବାଗ ଆମର ଯୁବ। ଏଇଟା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାନ ଭାଇ ଦୀନକୃଷ୍ଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କ ସହଯୋଗରେ, ନୂଆଗଡ଼, ପ୍ରତାପନଗରୀ, ବାଣପୁର, ପୀରବଜାର, କାଳିଆବାଗ ସମସ୍ତ ସହଯୋଗ, ସମସ୍ତେ ସହଯୋଗ କରି ୟାକୁ ଏ ଅନୁଷ୍ଠାନଟିକୁ କିପରି ଆଗକୁ ବଢ଼ିବ, ସମସ୍ତଙ୍କ ଇଚ୍ଛା ଯେ ନାହିଁ ସବୁ ବର୍ଷ ଏଠି ମିଟନ କରୁଛି ଆଉ ଏ ବର୍ଷ ମଧ୍ୟ ମିଟନ କରୁ, ଏ ସହଯୋଗ ସମସ୍ତଙ୍କର ରହିଛି। ଏ ବର୍ଷ ଯାହା ହେଉ, ଆର ବର୍ଷ ପରି ଏ ବର୍ଷ ମଧ୍ୟ ବିଧାୟକ, ଆମର କଟକ ସଦର ବିଧାୟକ ପ୍ରକାଶ ସେଠୀ ମହୋଦୟ ଆସିକି ତାଙ୍କର ଉଦ୍ଘାଟନ କରିଥିଲେ ଏବଂ ଏ ବଡ଼ ଭାଇ ଆସିଲେଣି, ଆମର କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଶୋକ ଭାଇ, ସେ ମଧ୍ୟ ଆମର ଗୋଟେ ବଡ଼ ସହଯୋଗୀ। ସେ ମଧ୍ୟ ଉତ୍ସାହିତ କରୁଛନ୍ତି ସଦାବେଳେ ଯେ ଏ କାର୍ଯ୍ୟକ୍ରମ ଯେମିତି ଚାଲି ରହୁ। ଆଉ ଏ ଅଞ୍ଚଳର ବଡ଼ ଭାଇମାନେ ଆମ ପାଖରେ ସବୁ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ବିଶେଷ କରି ପଥଚାରୀମାନେ ଉପକୃତ ହୁଅନ୍ତୁ, ଏଇଟା ହେଉଛି ଆମ ଟୋଟାଲି ଆମ ସମସ୍ତଙ୍କର ଇଚ୍ଛା ଯେ ସମସ୍ତେ କେମିତି ଶୋଷରେ ନ ରୁହନ୍ତୁ, ଯେଉଁ ପ୍ରଚଣ୍ଡ ଖରାକୁ ଶୋଷରେ ନ ରୁହନ୍ତୁ, ସମସ୍ତେ କେମିତି ଏଠି ଦହି ପାଣି, ଖାଲି ପାଣି, ସାଦା ପାଣି, ସବୁ ପାଣି ଅଛି, ବିଭିନ୍ନ ପ୍ରକାର ପାଣି ପିଇକି ଲୋକ ତାଙ୍କର ଆତ୍ମା ତୃପ୍ତି ଲାଭ କରନ୍ତୁ। ଏତିକି କହିଲି। ଜୟ
ଜୟ ଶ୍ରୀରାମ। ମିଟନ ମହାନ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା ନବବର୍ଷର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଜି ଜଳଛତ୍ରଟି ଗରମ ଆସିଥିବାରୁ ସେଥିପାଇଁ ଆଜି ଜଳଛତ୍ରଟି ଖୋଲା ହେଇଯାଇଛି ଲୋକ ବାଟୋଇମାନଙ୍କୁ ଜଳପାନ ବ୍ୟବସ୍ଥା କରିବା ପାଇଁ। ଧନ୍ୟବାଦ ଦେବି ଆମ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ଆଉ ଅଞ୍ଚଳବାସୀର ସମସ୍ତ ଗୁରୁଜନ ଯୁବକମାନଙ୍କୁ ଆମକୁ ଉତ୍ସାହ କରି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଏବଂ ପ୍ରେରଣା ଦେଇଥିବାରୁ। ଆଉ ଆଶା କରୁଛି ବାଟୋଇମାନେ ନିଶ୍ଚିନ୍ତ ଉପକୃତ ହେବେ ଏଇ ଜଳପାନ ବିଷୟରେ। ଯେହେତୁ ବହୁତ ପ୍ରଚଣ୍ଡ ଖରା ହେଉଛି, ଜାତୀୟ ରାଜପଥରେ କୌଣସି ଗଛ କି ଆଶ୍ରୟସ୍ଥଳୀ ନାହିଁ। ଆମେ ଆଶା କରୁଛୁ ଲୋକମାନେ ନିଶ୍ଚିନ୍ତ ଜଳପାନ ଉପଭୋଗ କରି ନିଶ୍ଚିନ୍ତ ଶାନ୍ତିରେ ଜୀବନଯାପନ କରିବେ। ଜୟ ଜଗନ୍ନାଥ।
ସାଧାରଣ ସମ୍ପାଦକ, କଟକ ଜିଲ୍ଲା।
ଆଜିର ଯେଉଁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଜଳ ବଣ୍ଟନ କାର୍ଯ୍ୟକ୍ରମ ସେବା, ସେ ବିଷୟରେ କ'ଣ କହିବେ? ଆପଣଙ୍କର ମତ କ'ଣ ଏ ପଣା ସଂକ୍ରାନ୍ତି?
ସର୍ବପ୍ରଥମେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ଆଜି ନିଶ୍ଚିତ ଭାବରେ ସମସ୍ତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ଦିନ। ଏଇ ଯେଉଁ ପବିତ୍ର ଦିବସ, ଆଜି ତିନି ତିନୋଟି ଠାକୁରଙ୍କର ଆଜି ମାନେ ଜନ୍ମ ଦିବସ ରହିଛି। ଖୁସି ଲାଗୁଛି ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏହା କଟକ ସଦର ଆମର ନିର୍ବାଚନ ମଣ୍ଡଳୀ ସିଏମ୍ସିର 58 ନମ୍ବର ୱାର୍ଡ଼ ଅଛି। ଆମର କଟକ ସଦର ଥାନା ସମ୍ମୁଖରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ପାଇଁ ଏଇ ଜାଗାରେ ଆମର ଦୀର୍ଘ ଦିନ ଧରି ଆମର ଯିଏ ଅଛନ୍ତି ଦୀନକୃଷ୍ଣ ମହାନ୍ତି, ଶ୍ରଦ୍ଧେୟ ମିଟନ ବାବୁ, ଯାହାକି ପଥଚାରୀ ଯାଉଛନ୍ତି, ଆମ ଜାତୀୟ 16 ନମ୍ବର ଜାତୀୟ ରାଜପଥରେ ଲୋକମାନେ ଯାଉଛନ୍ତି, ପ୍ରଚଣ୍ଡ ଖରା ଆପଣମାନେ ଜାଣିଥିବେ, ସେଇ ଖରାରୁ ଲୋକମାନଙ୍କୁ ଜଳ ସେବା ହେଉଛି ସବୁଠାରୁ ଜୀବନର ବଡ଼ ପୁଣ୍ୟ କାମ। ତେଣୁ ଜଳଦାନ କରି କାହାକୁ କରିବା ପାଇଁ ଆଜିର ଦୁନିଆରେ ମୂଲ୍ୟବାନ ସମୟ ଲୋକ କାହାକୁ ଦେବାକୁ ସମୟ ନାହିଁ। ସେ ଗୋଟେ ବିରାଟ ବଡ଼ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କର ତୃଷ୍ଣା ନିବାରଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ମିଟନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଯେଉଁ ଭାଇମାନେ ଏଠି ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏହା ହେଉଛି ଏକ ପୁଣ୍ୟ କାମ। ଆଜି ପ୍ରଚଣ୍ଡ ଖରାରେ ଆମର କଟକ ସଦର ମାନ୍ୟବର ବିଧାୟକ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ। ସେ ଆଜି ଫିତା କାଟି ଉଦ୍ଘାଟନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଥିବାରୁ। ଏବଂ ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ, ଆମର ଲୋକାଲ ମୁରବୀ ଥିଲେ, ଏଇ ଡାଳିଆବାଗ ଆମର ମୁରବୀ ଥିଲେ, ସଭାପତି ଥିଲେ ଏବଂ ଯୁବବନ୍ଧୁମାନେ ଥିଲେ, ମହିଳା ମଧ୍ୟ ମାନେ ମା ମାନେ ମଧ୍ୟ ଆସିଥିଲେ, ଏହି କାର୍ଯ୍ୟକ୍ରମରେ ସହଯୋଗରେ ହାତ ବଢ଼େଇଥିଲେ। ନିଶ୍ଚିତ ଭାବେ ଆଜି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମର ଯାହାକି ଆମ ଲୋକାଲ ତ ମିଡ଼ିଆ ଆମର ଅମୂଲ୍ୟ ଭାଇ କହିଲେ ବୁଝାଏ, ଅମୂଲ୍ୟ ଭାଇଙ୍କ ସହଯୋଗରେ ଏ ନିଶ୍ଚିତ ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ପ୍ରେରଣାର ଉତ୍ସ ହେଉ। ଏହା କୌଣସି ଲୋକ ଦେଖଣିଆ କାମ ନୁହଁ, ଜଳସେବା କାମ ହେଉଛି ପୁଣ୍ୟ କାମ। ଆକୁ ଦେଖି ଅନ୍ୟମାନେ ଉତ୍ସାହିତ ହୁଅନ୍ତୁ। ଯଥା ସମ୍ଭବ ଯିଏ ଯେଉଁଠି ପାରୁଛନ୍ତି ପଥଚାରୀମାନଙ୍କୁ କିଛି ପାଣି ଦେବା ପାଇଁ, ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆଜିର ଦିନରେ ମୁଁ ନିଶ୍ଚିତ ଅନୁରୋଧ ରଖିବି ସମସ୍ତଙ୍କ ପାଖରେ। ଧନ୍ୟବାଦ। ଜୟ ଶ୍ରୀରାମ।